13ଟା ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ବର୍ତ୍ତମାନ ନାହାନ୍ତି, ସମ୍ପୂର୍ଣ୍ଣ ଠପ୍। ସିଲେକ୍ସନ୍ କମିଟିରେ ହିଁ ରାଜନୀତିକରଣ ହେଇଛି। ମେରିଟ୍ ଉପରେ ପଲିଟିକାଲ ଲବି କରୁଛନ୍ତି, କିପରି ଭାବରେ ତାଙ୍କ ଲୋକକୁ ଥଇଥାନ କରିବେ।
କୁଳପତି ଚୟନ ଚୟନ କମିଟି ଦ୍ୱାରା କରାଯାଉଛି, ପ୍ରିୟା ପ୍ରୀତି ପୋଷଣ।
ଶିକ୍ଷା ବ୍ୟବସ୍ଥା, ବିଶେଷ କରି ଉଚ୍ଚଶିକ୍ଷା ବିଭାଗ ଆଜି ଯେଉଁ ଭଳିଆ ପଙ୍ଗୁ ଅବସ୍ଥାରେ ଅଛି, ସେଇ କାରଣରୁ ଆମେ ମହାମହିମ ରାଜ୍ୟପାଳଙ୍କୁ ଭେଟିଲୁ ଏବଂ ତାଙ୍କ ଦୃଷ୍ଟି ଆକର୍ଷଣ କଲୁ ଏବଂ ତୁରନ୍ତ ଏଥିରେ ହସ୍ତକ୍ଷେପ କରିବା ପାଇଁକି ମହାମହିମ ରାଜ୍ୟପାଳଙ୍କୁ ଆମେ ଅନୁରୋଧ କରିଛୁ। 13ଟା ୟୁନିଭର୍ସିଟିରେ ଭାଇସ୍ ଚାନ୍ସେଲର ବର୍ତ୍ତମାନ ନାହାନ୍ତି, ସମ୍ପୂର୍ଣ୍ଣ ଠପ୍। ଏ ସରକାର ବିଜ୍ଞପ୍ତି ଜାରି କରିଥିଲା ଯେ 2025 ଜୁଲାଇ ମାସ ସୁଦ୍ଧା ସମସ୍ତ ଭାଇସ୍ ଚାନ୍ସେଲର ଆପଏଣ୍ଟମେଣ୍ଟ ପ୍ରକ୍ରିୟାକୁ ସମ୍ପନ୍ନ କରିବ। ଆଜି ପର୍ଯ୍ୟନ୍ତ ହେଇପାରିଲା ନାହିଁ ଏବଂ ଯେଉଁ କାମଚଳା ଭାଇସ୍ ଚାନ୍ସେଲର ମାନେ ରହିଛନ୍ତି, ତାଙ୍କର ମଧ୍ୟ ବହୁତ ଲିମିଟେସନ୍ସ ରହିଛି। ସେମାନେ ରିସର୍ଚ୍ଚ କାମ କରିପାରୁନାହାନ୍ତି, ଫାଇନାନ୍ସିଆଲ ପାୱାର ନାହିଁ ଏବଂ ବିଶେଷ କରିକି ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି ଏବଂ ନନ୍ ଟିଚିଂ ଷ୍ଟାଫ୍ ନାହାନ୍ତି। ତ ବିଭିନ୍ନ ସମସ୍ୟା ଦେଇକିନା ଶିକ୍ଷାନୁଷ୍ଠାନ ସବୁ ଚାଲୁଛି ଏବଂ ଏ ଅହେତୁକ ବିଳମ୍ବ ପଛରେ ଭାରତୀୟ ଜନତା ପାର୍ଟିର ଗୋଟେ ମନ୍ଦ ଉଦ୍ଦେଶ୍ୟ ରହିଛି। ସେମାନେ ବର୍ତ୍ତମାନ ମେରିଟ୍ ଉପରେ ପଲିଟିକାଲ ଲବି କରୁଛନ୍ତି, କିପରି ଭାବରେ ତାଙ୍କ ଲୋକକୁ ଥଇଥାନ କରିବେ। ଏ ଭାବୁଛନ୍ତି ଇଏ ନିଗମ ଆଉ ବୋର୍ଡ଼ ହେଇଛି, ନିଗମ ବୋର୍ଡ଼ ଭଳିଆ ତାଙ୍କରି ଲୋକଙ୍କୁ ସେ ଥଇଥାନ କରିବାକୁ ଚାହୁଁଛନ୍ତି, ଶିକ୍ଷାନୁଷ୍ଠାନରେ ଗୈରୀକରଣ କରିବାକୁ ଚାହୁଁଛନ୍ତି, ମେରିଟକୁ କମ୍ପ୍ରମାଇଜ କରାଯାଉଛି। ସେଥିପାଇଁ ଆମେ ମହାମହିମଙ୍କର
ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହିତ କାହିଁ ଖେଳୁଛନ୍ତି?
ଖେଳ ଖେଳ ହେଉଛି, ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଖେଳ ହେଉଛି। ବର୍ତ୍ତମାନ 2 ବର୍ଷ ହେଲାଣି ଗୋଟେ ଗୋଟେ ୟୁନିଭର୍ସିଟି ଭାଇସ୍ ଚାନ୍ସେଲର ନାହାନ୍ତି, ଗେଷ୍ଟ ଫ୍ୟାକଲ୍ଟିରେ ଚାଲିଛି। ଯେଉଁମାନଙ୍କର ବର୍ତ୍ତମାନ ତାଙ୍କର କ୍ୟାରିୟର ସରିଯିବ, ପୋଷ୍ଟ ଗ୍ରାଜୁଏସନ୍ ସରିଯିବ, ସେମାନେ ଆଉ ଏଇ 2 ବର୍ଷ କିଏ ଫେରେଇ ପାରିବ କି? କେହି ଫେରେଇ ପାରିବେନି। କାହିଁକି ଏଭଳିଆ ଖେଳ ଚାଲିଛି? ଏ ସରକାର ଆସିଲା ପରେ ସବୁ ବର୍ଗ, ସବୁ ଶ୍ରେଣୀ, ସବୁ ସମ୍ପ୍ରଦାୟର ଲୋକମାନଙ୍କୁ ଏଭଳିକା କଷ୍ଟ ଦେଉଛି ଏବଂ ଆ ବିରୁଦ୍ଧରେ ତୁରନ୍ତ ଆମେ କହିଛୁ, ତୁରନ୍ତ ଆପଣ ନିଯୁକ୍ତି ଏ ପ୍ରକ୍ରିୟାକୁ ଆମେ ଅନୁରୋଧ କରୁଛୁ ମହାମହିମଙ୍କୁ ଯେ ଆପଣ ଇଣ୍ଟରଭିନ୍ କରନ୍ତୁ, ଆପଣ ହିଁ ହସ୍ତକ୍ଷେପ କରନ୍ତୁ ଏବଂ ଏ ପ୍ରକ୍ରିୟାକୁ ସାରନ୍ତୁ ଏବଂ ଅଧ୍ୟାପକ ଅଧ୍ୟାପିକା ନିଯୁକ୍ତି କିପରି ଭାବରେ ପରବର୍ତ୍ତୀ ସମୟରେ ହେବ ଏବଂ ସ୍ୱଚ୍ଛତାର ସହ ହେବ। ନବୀନବାବୁଙ୍କ ସମୟରେ ଓଡ଼ିଶା ପବ୍ଲିକ ସର୍ଭିସ କମିଶନକୁ ଦିଆଯାଇଥିଲା। ଓଡ଼ିଶା ପବ୍ଲିକ ସର୍ଭିସ କମିଶନ ସ୍ୱଚ୍ଛତାର ସହ ନିଯୁକ୍ତି କରିଥିଲା। କିନ୍ତୁ ଏମାନେ ବର୍ତ୍ତମାନ କହୁଛନ୍ତି ଆମର ଲୋକ ରହିବେ, ଆମର ଆରଏସ୍ଏସ୍ ଲୋକ ରହିବେ। ଆରଏସ୍ଏସ୍ ଲୋକମାନଙ୍କୁ ସବୁ ସର୍ଚ୍ଚ କମିଟିରେ ରଖିଛନ୍ତି। ଏବିଭିପିର ଯେଉଁମାନେ ମୂଳ କର୍ମକର୍ତ୍ତା, ତାଙ୍କମାନଙ୍କୁ ସବୁ ସର୍ଚ୍ଚ କମିଟିରେ ରଖାଯାଇଛି। ଆର ଉଦ୍ଦେଶ୍ୟ କ'ଣ?
ରଖାଯାଉଛି।
ସିଲେକ୍ସନ କମିଟିରେ ହିଁ ରାଜନୀତିକରଣ ହେଇଛି। ସେଇଟାକୁ ଆମେ ପ୍ରତିବାଦ କରୁଛୁ ଏବଂ ଚାପ ସୃଷ୍ଟି କରୁଛୁ ଯେ ମେରିଟକୁ କମ୍ପ୍ରମାଇଜ କରା ନଯାଉ, ନହେଲେ ଆଗକୁ ଯୁବ ଜନତା ଦଳ, ଛାତ୍ର ଜନତା ଦଳ ଆକୁ ଜୋରଦାର ବିରୋଧ କରିବ, ପ୍ରତିବାଦ କରିବ ଏବଂ ଲୋକଙ୍କ ପାଖକୁ ନେବ। ଲୋକ ହିଁ ହେଲେ ଜଜ୍, ଲୋକଙ୍କ ଅଦାଲତକୁ ନିଆଯିବ।
ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳର ପ୍ରତିନିଧି ମଣ୍ଡଳୀ ମହାମହିମ ରାଜ୍ୟପାଳଙ୍କୁ ଭେଟିଥିଲେ। ବିଶେଷ କରି ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ଯେଉଁଭଳି ଭାବରେ ଧରାଶାୟୀ ହେଲାଣି, ରସାତଳକୁ ଯାଉଛି, ସେ ବିଷୟରେ ଆମେ ଅବଗତ କରେଇଥିଲୁ। ପ୍ରଥମ ଘଟଣା ଆମେ ମହାମହିମ ରାଜ୍ୟପାଳଙ୍କ ନଜରକୁ ଆଣିଥିଲୁ। ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 13 ପ୍ଲସ୍ ଓଡ଼ିଆ ୟୁନିଭର୍ସିଟି, 14ଟା ୟୁନିଭର୍ସିଟିରେ କୁଳପତି ନାହାନ୍ତି। ତେଣୁ କୁଳପତିଙ୍କର ବର୍ତ୍ତମାନ ସୁଦ୍ଧା ଆପଏଣ୍ଟମେଣ୍ଟ ହେଇପାରୁନି। କାହିଁକି ହେଇପାରୁନି? କାରଣ ବିଗତ 18 ମାସ ସେ ସରକାର ଆସିଲା ପରେ ମଧ୍ୟ 14 ମାସ ହେଲା କୁଳପତି ଆସନ ଖାଲି ଥିଲେ ମଧ୍ୟ ପ୍ରୋସେସ୍ ସରିପାରୁନି ଏବଂ ଯେଉଁମାନଙ୍କୁ କୁଳପତି ଚୟନ ଚୟନ କମିଟି ଦ୍ୱାରା କରାଯାଉଛି, ପ୍ରିୟା ପ୍ରୀତି ପୋଷଣ ତା ଦେହରେ ଦେଖାଯାଉଛି କିଏ ବିଜେପିର ଲୋକ, କିଏ ବିଜେପି ଆଇଡିଓଲୋଜିରେ ନିଜକୁ ଗେରୁଆ କରିଛନ୍ତି, କିଏ ଆରଏସ୍ଏସ୍, କିଏ ସଂଘ ଲୋକ, ସେମାନଙ୍କୁ ପ୍ରାୟୋରିଟି ଦିଆଯାଉଛି। ତ ସେମିତି ହେଲେ ଶିକ୍ଷା ବ୍ୟବସ୍ଥାର ସେ ଯେଉଁ ଏକ୍ସିଲେନ୍ସ, ଶିକ୍ଷା ବ୍ୟବସ୍ଥାର ଯେଉଁ ପ୍ରାଧାନ୍ୟ, ଶିକ୍ଷା ବ୍ୟବସ୍ଥାର ଯେଉଁ ପ୍ରାୟୋରିଟି ସେ ନଷ୍ଟ ହେବ, ତାର ଯେଉଁ କ୍ୱାଲିଟି ସେ ନଷ୍ଟ ହେବ। ତେଣୁ ବିଶେଷ କରି 17ଟି ୟୁନିଭର୍ସିଟି ଭିତରୁ 14ଟି, ପାଖାପାଖି 2400 ପୋଷ୍ଟ ଭ୍ୟାକେଣ୍ଟ ଅଛି, ଟିଚିଂ ପୋଷ୍ଟ, ଏବଂ 2000 ନନ୍ ଟିଚିଂ ପୋଷ୍ଟ ଭ୍ୟାକେଣ୍ଟ ଅଛି। ତ ପିଲା କେବଳ ଗେଷ୍ଟ ଫ୍ୟାକଲ୍ଟି ଏବଂ ଟେମ୍ପୋରାରୀ ଫ୍ୟାକଲ୍ଟିମାନଙ୍କ ଉପରେ ଭରସା କରି ପାଠ ପଢ଼ୁଛନ୍ତି। ତ ସେମାନଙ୍କ ଭବିଷ୍ୟତ ଏବଂ ସେମାନଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ। ତାଙ୍କର ଯେଉଁ ଶିକ୍ଷା, ମାନେ କ'ଣ ଗୁଣାତ୍ମକ ଶିକ୍ଷା ଉପରେ ପ୍ରଶ୍ନବାଚୀ ସୃଷ୍ଟି ହେବ।
ସେ ବିଷୟରେ ଅବଗତ କରେଇଥିଲୁ ଏବଂ ମହାମହିମ ରାଜ୍ୟପାଳ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି, ଆଗାମୀ ସପ୍ତାହରେ ନିଶ୍ଚିନ୍ତ ଭାବରେ ଏ ପ୍ରୋସେସ୍ କୁଳପତି ଚୟନ ସରିକି professor, associate professor, assistant professor ପାଇଁ ନୋଟିଫିକେସନ୍ ବାହାରିବ। ଯଦି ନ ବାହାରେ, ତାଙ୍କୁ ମହାମହିମ ରାଜ୍ୟପାଳଙ୍କୁ ସମ୍ମାନର ସହ ଆମେ ଆମର ଅଲ୍ଟିମେଟମ୍ ଦେଇକି ଆସିଛୁ। ଯଦି ଆଗାମୀ ସପ୍ତାହରେ ଏ କାମ ନ ସରେ, ନିହାତି ଭାବରେ ଶିକ୍ଷା ବ୍ୟବସ୍ଥା ବଞ୍ଚାଅ ଅଭିଯାନ ବିଜୁ ଛାତ୍ର ଏବଂ ବିଜୁ ଯୁବ ଜନତା ଦଳର ଗଣତାନ୍ତ୍ରିକ ଉପାୟରେ ରାଜରାସ୍ତାକୁ ଓହ୍ଲେଇବ। ଲକ୍ଷ ଲକ୍ଷ ଶିକ୍ଷିତ ଛାତ୍ରଛାତ୍ରୀ, ଏକାଡେମିକ୍ସିଆନ୍, ଏଜୁକେସନିଷ୍ଟ ଏବଂ ପ୍ୟାରେଣ୍ଟସ୍ ମାନଙ୍କର ତରଫରୁ ସରକାରଙ୍କୁ ପ୍ରଶ୍ନ ପଚାରିବ, ପ୍ରଶ୍ନ ବାଣରେ ଘେରିବ ଏବଂ ଲଢ଼େଇ କରିବ ରାଜରାସ୍ତାରେ ଆଗାମୀ ସମୟର ପିଲାଙ୍କର ଭବିଷ୍ୟତକୁ ନେଇ।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.